ରାଜମିସ୍ତ୍ରୀ ଏବଂ ନିର୍ମାଣ ଶ୍ରମିକ ସଂଘ ପକ୍ଷରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ବିରାଟ ଶ୍ରମିକ ସମାବେଶ ଏବଂ ଶୋଭାଯାତ୍ରା। ବାଲେଶ୍ୱର ରାଜମିସ୍ତ୍ରୀ ଏବଂ ନିର୍ମାଣ ଶ୍ରମିକ ସଂଘ ପକ୍ଷରୁ ସହରର ସିଦ୍ଧି କଲ୍ୟାଣ ମଣ୍ଡପଠାରେ ଗତ 1 ତାରିଖରେ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ମଣ୍ଡପ ପରିସରରେ ସଂଘର ପତାକାକୁ ସଭାପତି ରଞ୍ଜନ କୁମାର ବାଗ ଉତ୍ତୋଳନ କରିଥିଲେ। ପରେ ଶହୀଦ ବେଦୀରେ ମୃତ୍ୟୁବରଣ କରିଥିବା ଶ୍ରମିକମାନଙ୍କ ଉଦ୍ଦେଶ୍ୟରେ ପୁଷ୍ପାର୍ଘ୍ୟ ଅର୍ପଣ କରାଯାଇଥିଲା। ଏହାପରେ ସେମାନେ ଏକ ବିରାଟ ପଟୁଆରରେ ସହର ପରିକ୍ରମା କରିବା ପରେ ସିଦ୍ଧି କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲେ।
ଦାବି ହାସଲର ଗୋଟାଏ ବାଟ, ଲଢ଼େଇ ଆଉ ଧର୍ମଘଟ। ଶ୍ରମିକମାନଙ୍କର ମଜୁରୀ ବୃଦ୍ଧି ଆମ ଦାବି। ଶ୍ରମିକମାନଙ୍କର ମଜୁରୀ ବୃଦ୍ଧି। ଅମର ରହେ, ଅମିତ ଜେନା ଅମର ରହେ, ରାଜେନ୍ଦ୍ର ମିଶ୍ର ଶ୍ରମିକ ନେତା ଅମର ରହେ।
ଆୟୋଜିତ ସଭାରେ ସଂଘର ସଭାପତି ରଞ୍ଜନ ବାଗ ସଭାପତିତ୍ୱ କରି ପ୍ରତିକୂଳ ପାଗ ସତ୍ତ୍ୱେ ସହସ୍ରାଧିକ ଶ୍ରମିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ଦେଖନ୍ତୁ, ଆଜି ବିଶ୍ୱ ଶ୍ରମିକ ଦିବସରେ ରାଜମିସ୍ତ୍ରୀ ଓ ନିର୍ମାଣ ଶ୍ରମିକ ସଂଘ ତରଫରୁ ପ୍ରତିବର୍ଷ ବିଶ୍ୱ ଶ୍ରମିକ ଦିବସ ପାଳନ କରାଯାଏ। ଆଜି ମଧ୍ୟ ପାଳନ କରାଯାଇଛି। ଆଜି ଶହ ଶହ ଶ୍ରମିକ ଆଜି ଆମ ସହିତ ସାମିଲ ହେଇଛନ୍ତି। ଏମାନେ ଯେଉଁମାନେ ଆମ ସହିତ ଅଛନ୍ତି, ଏମାନେ ହେଉଛନ୍ତି ପ୍ରକୃତର ଶ୍ରମିକ, ଯେଉଁମାନେ କି ଏ ସହରକୁ ନିର୍ମାଣ କରୁଛନ୍ତି, ରାସ୍ତା ଇଟାରେ ବାଲି ଯୋଡ଼ିକି ଘର ତିଆରି କରୁଛନ୍ତି। ସେମାନେ ତାଙ୍କର ନ୍ୟାୟ ପାଇଁ ଆଜି ରାଜପଥରେ ଶୋଭାଯାତ୍ରାରେ ଯାଇଥିଲେ। ସେମାନେ ତାଙ୍କୁ ସବୁ କ୍ଷେତ୍ରରେ ଅବହେଳା ପ୍ରଦର୍ଶନ କରାଯାଉଛି। ତେଣୁ ଆଜି ବିଶ୍ୱ ଶ୍ରମିକ ଦିବସରେ ଆମେ ଆଜି ସମସ୍ତେ ଏକଜୁଟ ହେଇଛୁ। ଆମର ନ୍ୟାଯ୍ୟ ଦାବି ହାସଲ ପାଇଁ ଯେପର୍ଯ୍ୟନ୍ତ ଲଢ଼େଇ କରିବା କଥା ଆମେ କରିବୁ। ଦ୍ୱିତୀୟରେ ହେଉଛି, ଆପଣମାନେ ଜାଣିଥିବେ ଯେ ଶ୍ରମିକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି, ଯେଉଁମାନେ ତାଙ୍କର ଦାବି ଏବଂ ତାଙ୍କର କ୍ଷମତାକୁ ସଂକୁଚିତ କରିବା ପାଇଁ ଆଜି ଯେଉଁ କେନ୍ଦ୍ର ସରକାର ପ୍ରୟାସ କରୁଛନ୍ତି, ନୂଆ ଶ୍ରମିକ ଆଇନ ଆଣୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଏବଂ ଆପଣମାନେ ଜାଣିଥିବା ଗୋଟେ କଥା କହିବାକୁ ଚାହେଁ ଯେ ଶ୍ରମିକ ମାନେ, ରାଜମିସ୍ତ୍ରୀମାନେ ଯେଉଁ କାମ କରନ୍ତି, ଲୋକଙ୍କ ଘର ତିଆରି କରନ୍ତି, ସେ ମାଲିକମାନେ ଶ୍ରମିକମାନଙ୍କର ଲକ୍ଷାଧିକ ଟଙ୍କା ବାକି ରଖିଦେଇକି ଆଉ ପଇସା ଦିଅନ୍ତିନି। ଏ ବାବଦରେ ଆମକୁ ବାରମ୍ବାର ଥାନାକୁ ଦୌଡ଼ିବାକୁ ପଡ଼େ ଏବଂ ଏ ବାବଦରେ ଶ୍ରମ ଅଫିସକୁ ଦୌଡ଼ିବାକୁ ପଡ଼େ। କେତେବେଳେ ସେମାନେ ଦୟା କଲେ ଯାଇକି ତାଙ୍କ ସମସ୍ୟା ସମାଧାନ ହୁଏ, ନହେଲେ ସେମାନେ ଭୋକ ଉପବାସରେ ବାଦ କରୁଛନ୍ତି। ତେଣୁ ମୁଁ ନିବେଦନ କରିବି ଯେ ଶ୍ରମିକମାନଙ୍କର ତାଙ୍କ ଝାଳ ବୁହା ଅର୍ଥକୁ ଏହି ମାଲିକ ଖାଇ ନଯାଆନ୍ତୁ, ସେଥିପାଇଁ ଜିଲ୍ଲା ପ୍ରଶାସନର ମଧ୍ୟ ଦାୟିତ୍ୱ ରହିଛି।
ସଂଘର ସାଧାରଣ ସମ୍ପାଦକ ଅଶୋକ ବେରା ବିବରଣୀ ପାଠ ମାଧ୍ୟମରେ ସଂଘର ସୁବିଧା ଏବଂ ଅସୁବିଧା ସମ୍ପର୍କରେ ଆଲୋକପାତ କରିଥିଲେ।
ଯେଉଁ ଇଏ ଭାବରେ ଖରା ବର୍ଷାରେ କାମ କରୁଛନ୍ତି, କାମ କରିସାରିଲା ପରେ କିଛି କିଛି ଜାଗାର ପଇସା ତାଙ୍କର ମଜୁରୀ ପାଇବାର ବିଳମ୍ବ କରୁଛନ୍ତି ମାଲିକମାନେ। ବିଳମ୍ବ, କେହି କେହି ଜାଗାର ପଇସା ମାଡ଼ ବି ଖାଇଯାଉଛି। ସେଗୁଡ଼ା ହେଡ଼ମିସ୍ତ୍ରୀ ମାନେ ହଇରାଣ ହେଉଛନ୍ତି, କିଛି ଦେଖାଯାଉଛି। ଏଗୁଡ଼ା ଜନସାଧାରଣ ମାଲିକମାନେ ନ କରନ୍ତୁ, ଏଇ ଭାବ ଉଚିତ ପ୍ରାପ୍ୟ ପ୍ରଦାନ କରନ୍ତୁ। ଏଥିରେ ଆମର ସଂଘ ତରଫରୁ ବହୁତ ଖୁସି ହେବ।
ରେମୁଣାର ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବାଲେଶ୍ୱରର ପ୍ରାକ୍ତନ ନଗରପାଳ ତପନ ଚକ୍ରବର୍ତ୍ତୀ, ସଂଘର ଉପଦେଷ୍ଟା ବିଷ୍ଣୁ ପ୍ରସାଦ ମହାନ୍ତି, ବାଲେଶ୍ୱର ଉପନଗରପାଳ କୈଳାସ ଚନ୍ଦ୍ର ସେଠୀ, ପୂର୍ବତନ ଉପନଗରପାଳ ମନୋଜ କୁମାର ରାଉତ, ବିଜୁଳି କର୍ମଚାରୀ ସଂଘର ସଭାପତି ନିମାଇ ରାଉତରାୟ, ବୈଷୟିକ ପରାମର୍ଶଦାତା ଇଞ୍ଜିନିୟର ଗୌରୀଶଙ୍କର ଜେନା, ଇଞ୍ଜିନିୟର ଚିରାଗ ରଣା, ଶ୍ରମିକ ନେତା ଅଭିଜିତ ଦାସ ଏବଂ ଆଇନ ପରାମର୍ଶଦାତା ଐଶ୍ୱର୍ଯ୍ୟ ସେନାପତି ପ୍ରମୁଖ ଅତିଥି ଭାବେ ଯୋଗଦେଇ ଶ୍ରମିକମାନଙ୍କର ବିଭିନ୍ନ ଦାବି ହାସଲ ପାଇଁ ସଂଘକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଆହ୍ୱାନ ଦେଇଥିଲେ। ସମ୍ପ୍ରତି ସରକାର କାର୍ଯ୍ୟକାରୀ କରିବାକୁ ଯାଉଥିବା ଶ୍ରମ ଆଇନ ଶ୍ରମିକ ବିରୋଧୀ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଘର କର୍ମକର୍ତ୍ତା ସର୍ବଶ୍ରୀ ପରେଶ ମହାନ୍ତି, ଶମ୍ଭୁନାଥ ଜେନା, ହରେନ୍ଦ୍ର ଖଣ୍ଡା, ଜୟକୃଷ୍ଣ ନାୟକ, ସନ୍ତୋଷ ନାୟକ, ଅଜିତ ବାରିକ, ନାରାୟଣ ଜେନା, ପୂର୍ଣ୍ଣଚନ୍ଦ୍ର ଦାସ, ବିଶ୍ୱଦେବ ଘଡ଼େଇ, କାର୍ତ୍ତିକ ପ୍ରଧାନ, ବୀରକିଶୋର ମାଝୀ, ରାଜେନ୍ଦ୍ର ମାହାର୍ଣ୍ଡା, ସାଧୁ ଦାସ, ରତିକାନ୍ତ ଲେଙ୍କା ପ୍ରମୁଖ କାର୍ଯ୍ୟକ୍ରମକୁ ପରିକଳ୍ପନା କରିଥିଲେ। ସଭା କାର୍ଯ୍ୟ ପ୍ରାରମ୍ଭରେ ସଂଘର ଦିବଂଗତ ନେତା ଏବଂ ଶ୍ରମିକମାନଙ୍କ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା।